ବଢିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନର 7% ଏମଏସପି ବୃଦ୍ଧି କରାଯାଇଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ସେହିପରି ମୁଗ ଡାଲି ଉପରେ 10.4%, ବାଦାମ ଉପରେ 9%, ଯଅ, ବାଜରା, ରାଗି, ହରଡ଼ ଡାଲି, ସୋୟାବିନ୍, ସୂର୍ଯ୍ୟମୁଖୀ ମଞ୍ଜି ଉପରେ 6ରୁ 7% ଏମଏସପି ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକାଧିକ ଫସଲର ଏମଏସପି ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ସିଧାସଳଖ କୃଷକ ଲାଭାନ୍ୱିତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ମୁତାବକ ନୂଆ ଏମଏସପି ଦର ଆର୍ଥିକ ବର୍ଷ 2023-24ରୁ ଲାଗୁ ହେବ। ଧାନର ମୂଲ୍ୟ ଆର୍ଥିକ ବର୍ଷ 2023-24ରେ କ୍ୱିଣ୍ଟାଲ ପ୍ରତି 7% ତଥା 143 ଟଙ୍କା ବୃଦ୍ଧି ପାଇଛି। ଫଳରେ ଏଣିକି ଧାନ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ହୋଇଛି। ଏହାଦ୍ୱାରା ଦେଶର କୃଷକଙ୍କ ସ୍ୱାର୍ଥ ରକ୍ଷା ସହ ପରିଶ୍ରମର ମୂଲ୍ୟ ମିଳିବ ବୋଲି ସରକାର କହିଛନ୍ତି। Bureau report, NNS Odia.